ରୁହ ଟିକେ ମ୍ୟାଡ଼ାମ, ଆପଣ ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ। ଆଉ ହଉ, ସମସ୍ତଙ୍କୁ ଦଉଛୁ, ଟିକେ ଧୀରେ ଧୀରେ କଥା ହୁଅ। ଆଉ କ'ଣ ଶୁଣିବୁ କହିଲ?
ଦୋକାନଟାକୁ ଯେତେବେଳେ ଆଇଲେ ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ ନାଗିଦେବେ। ହେ, ପୁଣି କ୍ଲବର ଗୁଡ଼ାଏ ଜିନିଷ ଯିବ। ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଗୋଟେ ସିଗାରେଟ୍ ଟାଣି ଦେଇ ଆସେ। ସିଗାରେଟ୍ ଟାଣିଦେବି ଆଉ ଟିକେ ଜିମ୍ରୁ ପଳେଇ ଆସେ।
ଆ ଚୁପ। ଆଉ ତମେ ଗଲ ମ, ସେପଟେ ଜଣ ଜଣ କରିକି ଆସିବ, ଯାଅ। ଆଉ ଯାଉନ, କୁଆଡୁ କୁଆଡୁ ଚାଲି ଯାଉଛନ୍ତି।
ସିଗାରେଟ୍ ରଖୁଛ?
ଆରେ, ତା ମୁଣ୍ଡ କାମ କରୁନି କି?
ସିଗାରେଟ୍।
ଆରେ ମୂଷା, ଏଟା ଦେଖାଉନି ପୂଜା ସାମଗ୍ରୀ ଦୋକାନ?
ଆରେ ମୁଁ ଜାଣିଛି ଯେ କାଳେ ରଖିଦେବୁ, କାରଣ ତୁ ତ ଗଞ୍ଜେଇ ଟାଣୁ ନା। ଅଛି କି?
ଆରେ ହାଇ ମ, ତୁ ଯା, ଲାଇନରେ ଠିଆ ହେଇକି ଆସୁନୁ, କ'ଣ ନବୁ ଯଦି ଜିନିଷ।
ହଉ, ଠିକ୍ ଅଛି। ମ୍ୟାଚେସ୍। ହଁ, ହଉ।
ମ୍ୟାଡ଼ାମ, ଆସନ୍ତୁ, କ'ଣ ନେବେ?
ଗୋଟେ ମିଡିଲ ସାଇଜ ଗଣେଶ ମୂର୍ତ୍ତି ଦରକାର।
ହଁ, ଦେଖୁନାହାନ୍ତି, ଭେରାଇଟି ରକମ ଆଇଟମ୍ ଅଛି, ଦେଖନ୍ତୁ, ଗୋଟେ ଦେଇଦେବା, ଆଉ କ'ଣ ହେଲା?
ହଁ, କିନ୍ତୁ ବଡ ମୂଷା ଥିବା ଦରକାର ଆଉ ହାତରେ ବଡ ଲଡୁ ଧରିଥିବା ଦରକାର।
ହଁ,
ଆରଥରକ ଗୋଟେ ମୂର୍ତ୍ତି ଦେଇଥିଲ, ସେଥିରେ ଗୋଟେ ଟିକିଲି ଭଳିଆ ଲଡୁଟେ ଥିଲା। ହଁ, ତାପରେ ମୂଷା ଥିଲା ଗୋଟେ ଛୋଟ ଜନ୍ଦା ଭଳିଆ। ଏପାଳିକ ଯେମିତି ବଡ ଲଡୁ ଆଉ ବଡ ମୂଷା ଥିବା ଦରକାର।
ଇଏ ତମେ ଗୋଟେ କାମ କରୁନ, ଗୋଟେ ଜିଅନ୍ତା ମୂଷା କିଣିଦିଅ, ସେ ତମ ସାର୍ଟ କାଟିବ, ଧାନ କାଟିବ, ସବୁ ଜିନିଷ କାଟିଦବ।
ମୋତେ ଡାକିଲୁ କିରେ?
ଆରେ ତୋ କଥା କହୁନି ମୁଁ, ମୂଷା କଥା କହୁଛି, ଅରିଜିନାଲ ମୂଷା।
ଓ, ମୋ ନାଁ ମୂଷା ତ।
ଇଏ ଦେଖନ୍ତୁ ମ୍ୟାଡ଼ାମ, ବନ୍ୟା ତୁଆକୁ ତୁଆ ହଉଛି, ଚାରିଆଡ଼େ ପାଣି ମାରିଗଲାଣି। ଆମେ କାରିଗର ମାନେ କେତେ କଷ୍ଟରେ ମୂର୍ତ୍ତି ବନଉଛୁ, ତମେ ଦେଖିଲା ଆସିକି ଆମେ କହୁଛ ମୂଷା ଛୋଟ ନୁହେଁ, ବଡ଼ ଦରକାର। ହଁ, ଏଇଟା ସବୁ କ'ଣ ସବୁ କହିଲ?
ହଉ ହଉ, ରାଗନ୍ତୁନି, ଦିଅନ୍ତୁ।
କ'ଣଟେ ଦେବି କହୁନାହାନ୍ତି?
ମିଡିଲ ସାଇଜର ଗୋଟେ ମୂର୍ତ୍ତି ଦରକାର।
ଆଉ ତାହେଲେ ଦିଅନ୍ତୁ, 115 ଟଙ୍କା ଦିଅନ୍ତୁ।
15 ଟଙ୍କା? ଠାକୁରଙ୍କ ମୂଲ୍ୟ କଣ କେହି ଦେଇପାରନ୍ତି?
ସଇଲା। ପଇସା କଥା କହିନେ ଲୋକ ବିଭିନ୍ନ ବାଟ ଦେଖେଇବେ।
ଗଣେଶ ପୂଜାକୁ ଆମ ଗାଁରେ ଯାତ୍ରା ହବ, ତ ବହିର ନାଁ ହେଲା ଠାକୁରଙ୍କ ମୂଲ୍ୟ କଣ କେହି ଦେଇପାରନ୍ତି?
ଓ, ଇଏ ତମେ ଯାତ୍ରା କଥା କହୁଛ। ଆଉ ତମେ ଦଉନାହାନ୍ତି, ପଇସା ଦିଅନ୍ତୁ, 115 ଟଙ୍କା।
ନିଅନ୍ତୁ।
ଆଜ୍ଞା, ଏଇ ନିଅନ୍ତୁ, ଆପଣଙ୍କର ସବୁ ଜିନିଷ ୟା ଭିତରେ ପୁରେଇ ଦେଇଛି, ହେଲା, ଯାଆନ୍ତୁ।
ଭାଇ, ସେ ଯୋଉ ପିଲାଟା ଆସିଥିଲା, କିଏ ସେ?
ସେ ବା ମୂଷା।
ମୂଷା?
ଡାକିଲୁ କିରେ? ଡାକିଲୁ ମୋତେ?
ତୁ ଗାତ ଭିତରେ ପଶି ଭୁସ୍ କିଣା ବାହାରି ଯାଉଛୁ ନା?
ନାଇଁ, ମୁଁ ସେ ଠିଆ ହେଇଛି ନା, ତୁ ମୂଷା କହିଲା ମାନେ ମୁଁ ପଳେଇ ଯାଉଛି।
ଆରେ ତତେ ନୁହଁ, ତୁ ଯା, ତୋ ଲାଇନ୍ ପଛରେ ଅଛି, ଯା ଠିଆ ହବୁ ଯା।
କ'ଣ ଲୋକ କିରେ ତୋ ଦୋକାନରେ? ଧରିଦେବି କି?
କିଛି ଦରକାର ନାହିଁ।
ଆସନ୍ତୁ ଆସନ୍ତୁ।
ଏଇ ଜଲ୍ଦି ଜଲ୍ଦି ଚାଲ ଚାଲ ଭାଇନା।
ମୋତେ ଡାକିଲୁ କିରେ?
ଆଉ ତତେ କାହିଁ ଡାକିବି, ତୁ ଯାଉନୁ, ତୁ ପଛରେ ଆସିବୁ।
ସେମିତି ଟେନସନ୍ କାଇଁ ହଉଛୁ? ବହୁତ ସମୟ ହେଲା ମୁଁ ଠିଆ ହେଲି ନା, ଭିଡ଼, ତେଣୁ କ'ଣ କରିବି ଭାବିଲି ଗୋଟେ ସିଗାରେଟ୍, ବୁଝିପାରିଲୁ?
ହଁ, ଯା ଯା, ପଛରେ ଠିଆ ହବୁ ଯା। ଇଏ ମ୍ୟାଡ଼ାମ, ମୁଁ ଏଇଥିପାଇଁ ବିରକ୍ତ ହୁଏ। ମୁଁ କହିଲି ଜଣେ ଜଣେ କରି ଆସ ବୋଲି।
ଆମେ ବା ମିଶିକି ପୂଜା କରୁଛୁ।
ଆରେ ଆମର ବା ଭାଇନା ଇନଷ୍ଟିଟ୍ୟୁଟ ଅଛି।
ପାର୍ବତୀ।
ନାଇଁ ନାଇଁ, ପାର୍ବତୀ ନୁହଁ, ଏଠି ଗଣେଶଙ୍କ ମୂର୍ତ୍ତି ମିଳେ।
ନା ନା ଭାଇନା, ଆମର ହେଲା ପାର୍ବତୀ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ।
ଆମେ ସେଇଠି ମିଶିକି ଗଣେଶ ପୂଜା କରିବୁ।
ଇଏ ଦିଲ୍ଲୀ ଟୁ ପଲ୍ଲୀ ଚାରିଆଡ଼େ ତ ଗଣେଶ ପୂଜା ହଉଛି, ଆଉ ତମେ କ'ଣଟା ନୂଆ କରୁଛ?
ନା ନା ଭାଇନା, ଆମକୁ ଗୋଟେ ନର୍ମାଲ ଆଉ ସୁନ୍ଦର ମୂର୍ତ୍ତିଟେ ଦିଅ, ଠାକୁରଙ୍କ ଶୁଣ୍ଢଟା ଯେମିତି ସୁନ୍ଦର ହେଇଥିବ।
ହେ ଭଗବାନ, ମୁଁ ମରିଯିବି। କିଏ ଆସିକି କହୁଛି ଗୋଟେ ବଡ଼ ଲଡୁ ଥିବା ଦରକାର, ଆଉ ଜଣେ ଜଣେ ଆସିକି କହୁଛନ୍ତି ମୋର ମୂଷା ବଡ଼ ଦରକାର, ମୂଷା।
ଆରେ ମୋତେ ଡାକିଲୁ କିରେ?
ଅଭଦ୍ର,
ଦାନା ଖାଇଲୁ, ଯା।
ନନସେନ୍ସ।
ହଉ, ଦଉଛି ମ୍ୟାଡ଼ାମ, ଆପଣଙ୍କ ଜିନିଷ ରହିଲା। ଆଉ ହଁ, ଇଏ ଆପଣଙ୍କର ମାଳଟା।
ହଉ, ଠିକ ଅଛି।
ୱାଓ, ସୋ ନାଇସ୍, କେତେ ସୁନ୍ଦର ହେଇଛି। ଅଭଦ୍ର, ଜଣା ପଡୁନି ଏଟା ଠାକୁରଙ୍କ ବେକରେ ପଡିଥାନ୍ତା। ବେଶୀ କଥା କହୁଛି। ଆସ ମ।
ଚୁଟୁ କିନା ଗାତରୁ ବାହାରିକି ପଳେଇ ଆଉଛି, କାନେଇଛୁ ବୋଲି ବୋଧେ।
ବିନ୍ଧା ହେଲାଣି। ତିନି ଥର ସେ ଝିଅ ମୋତେ ମାଇଲାଣି, ମୁଁ କିଛି କହୁନି। କାହିଁ ଜାଣିଛୁ?
କାହିଁକି?
ତୁ ଜାଣିଛୁ ଭଲ ଭାବରେ ମୁଁ କୋଉ ଭଳିଆ କଟରା। ଯିଏ ମୋତେ କିଛି କହିବ ସାଙ୍ଗେ ସାଙ୍ଗେ କଟକଟ କଟରା ଛକରେ ଗଣ୍ଡଗୋଳ କରି ଷଣ୍ଢ ସାଙ୍ଗରେ ଥରେ ମରାମରି ହେଇଥିଲା, ତୁ ତ ଜାଣିଛୁ ଭଲ ଭାବରେ।
ବାହାଦୁରିଆ ପିଲାଟା ଆଉ।
ବାହାଦୁରିଆ କ'ଣ, ମୁଁ ଏଇଥିପାଇଁ କହୁନି ଯେ ତାକୁ କିଛି ଭଲ ଲାଗିଲା ସେ ଝିଅଟା ମୋତେ, ଛୋଟିଆଟି ଅର୍ଚିତାର ଜଷ୍ଟ ଛୋଟ ମଡେଲଟା। ଆଉ ତା ସାଇଡ଼୍ରେ ଯିଏ ମନୀଷା କୁଲକର୍ଣ୍ଣି, ଭଲ ଲାଗିଲା ତାଙ୍କଠୁ ମାଡ଼ ଖାଇବାକୁ ଭଲ ଲାଗିଲା। ଆରେ ମାଡ଼ ଯଦି ଖାଇବ ସୁନ୍ଦର ଝିଅଙ୍କଠୁ ଖାଇବ, ତୋ ସ୍ତ୍ରୀ ଯେଉଁ ବାଡ଼ଉଛି ଦାନ୍ତ ଆଗକୁ ଚାରିଟା, ତାଠୁ ମାଡ଼ ଖାଇବା ଯା ବିଷ ଖାଇଦେବା ସେଇଆ। ଆଉ ଶୁଣୁ, ଆଉ ଜାଣିଛୁ ତ କ୍ଲବରେ ଆମର କେମିତି ଗଣେଶ ପୂଜା ହବ।
ଇଏ ମୂଷା।
ହେଇ ଗୋଟାଏ ମାରିବି ଯାଇକି ପଡ଼ିବୁ କୋଉଠି ଜାଣିଛୁ ନା ନାଇଁ? ଖଣ୍ଡଗିରି ଛକ ପାଖରେ। ବେଶୀ କଥାବାର୍ତ୍ତା କରୁଛୁ। ମୂଷା କ'ଣ ଡାକୁଛୁ? ସେ ଝିଅ ଦୁଇଟାଙ୍କ ଆଗରେ 20 ଥର ମୂଷା, ଛକରେ ମୂଷା, ବାଟରେ ମୂଷା, ଯୁଆଡ଼େ ଗଲେ ତୁ ମୋତେ ମୂଷା ମୂଷା କ'ଣ ଡାକୁଛୁ? ହାଁ, ତୋତେ କହିଥିଲି ମୋତେ ରିଆଟ ଡାକିବୁ, ନହେଲେ ମୁସିକ। ଆରେ ମୁସିକ ଇଧର ଆଉ ମୋର ପ୍ରେଷ୍ଟିଜ ବଢ଼ିବ।
ନାଇଁ ନାଇଁ ନାଇଁ, ତୋ ଭାଗ୍ୟ ଭଲ ତୋ ପଛରେ ଗାତ ଲଗେଇନି, ନହେଲେ ଗାତୁଆ ମୂଷା ହେଇଯାଇଥାନ୍ତୁ।
ତୋ ଦୋକାନ ଭାଙ୍ଗିବାକୁ ମୋତେ ହିଟ୍ କରାନା।
ହଉ ଇଏ ତୁ ଆଉ ଏତେ ହିଟ୍ ହବ ନା, କ'ଣ ଜିନିଷ ନେବୁ କହ, ମୁଁ ତ ଦେଇଦେବି, ତୁ ଗଲୁ।
ଡାଲି ଚାଉଳ ପିଆଜ 3 କିଲୋ ଦେ।
କ'ଣ ଡାଲି ଚାଉଳ?
ଏକ ନମ୍ବର ଟାଉଟର କୋଉଠିକାର। ଗଣେଶ ପୂଜା ତୁ ଦୋକାନ କରୁଛୁ, କ'ଣ କ'ଣ ନବୁ? ଠାକୁରଙ୍କୁ ନେବି, ଆଉ ଠାକୁରଙ୍କର କ'ଣ କିଛି ଯଦି ଟୁକୁରୁ ମୁକୁରୁ ଯିବ।
ହଉ ର, ମୁଁ ଲିଷ୍ଟଟା ବାହାର କରେ।
ବାହାର କର, ବାହାର କର। ଏଇ ଗୋଟେ ଏପଟ ସେପଟ ହବନି। ଏ ଅନା ଅନା, ହାତ ଖସେଇ ଦେବି।
ହଁ, ହଁ। ଇଏ
ଆର ଥରିକ କିନ୍ତୁ ସେ ଯୋଉ କୋବି ଦୋକାନୀ ବାଡ଼େଇଥିଲି ମନେ ଅଛି? ଲାଷ୍ଟକୁ ବାଡ଼େଇକି ଗୋଟା କୋବି ମାଗଣାରେ ନେଇକି ଗଲି।
ହଉ ହଉ ହଉ, ଦେଖେ କଳସ।
କଳସ ଯିବନି, କଳସ ଏଇ କଳସ ଯିବନି। ଆମେ ଗୋଟେ କଳସର ଗୀତ ପକେଇଦେବୁ, କଳସ ଯାଉଛି ଗୀତ ଅଛି। କଳସ ଆମର ଘରେ ଢାଳ ଅଛି କଳସ।
ଗଙ୍ଗା ଜଳ।
ଗଙ୍ଗା ଜଳ ନାଥିଆ ଯାଇଥିଲା କଲିକତା, 3 ଲିଟର ଗଙ୍ଗା ଜଳ ଆଣିଛି। ଆଉ ଏଇଟା ଗୋଟେ ଦେଖୁଛୁ ଗଙ୍ଗା ଜଳ କୋଉଠି ନଳକୂଅରୁ ମାଡ଼ି ବିକୁଥିବ।
ଆଉ ଘିଅ।
ଘିଅ ଆମର ଅଛି।
ଧାନ।
ଧାନ ଘରେ ଅଛି, ଏ ବର୍ଷ ଧାନ ଆମର ଅମଳ ଭଲ ହେଇଛି।
ସିନ୍ଦୁର।
ସିନ୍ଦୁର ଘରେ ଅଛି, କାରଣ ମୁଁ ବାହା ହେଇଛି ନା, ଆସିଛି ଗୋଟେ ପ୍ୟାକେଟ୍।
ଇଏ ଛୋଟ ଦର୍ପଣ।
ଛୋଟ ଦର୍ପଣ, ଛୋଟ ଦର୍ପଣ।
ହଁ।
ତୁ ଏଇ ଦର୍ପଣରେ ମୁଣ୍ଡ କୁଣ୍ଡେଇ ପାରିବୁ? ତୋ ନାକ ଚୁଟି ଦେଖାଯିବନି। ଠାକୁର ଯୋଉ ସାଇଜ, ଠାକୁରଙ୍କୁ ଦେଖିଲା ପରେ ଆମେ ଦର୍ପଣ କିଣିବୁ, ରଖିଦେ।
ହଉ, ଇଏ ବଳିତା।
ବଳିତା ଯିବନି।
ଝୁଣା।
ଝୁଣା ଅଛି, ଝୁଣା ଆମର ଆର ବର୍ଷର ବଳିଛି, ତାକୁ ରଖିଛୁ।
ହୋମ କାଠ।
ହୋମ କାଠ ସେ ହଣା ହେଇଯାଇଛି।
ଆଉ କ'ଣଟା ନେବୁ? ଇଏ ପଇତା ନେବୁ କି? ପଇତା।
ପଇତା ଯିବନି, ନନା କହିଛନ୍ତି ସେ ଆଣିବେ।
ଇଏ ପାଞ୍ଚ ପୁଷ୍ପ।
ପଞ୍ଚପୁଷ୍ପ, ପଞ୍ଚପୁଷ୍ପ ଆମର ତ ମନ୍ଦାର ଆମ ବାଡ଼ିରେ ଅଛି, ଆମ ବାଡ଼ିରେ 6 ପୁଷ୍ପ ଅଛି।
ମୁରୁଜ।
ମୁର୍ଜ ଅଛି ଆମର, କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼େ।
ଆମ୍ବ ଡାଳ।
ଗଛରେ ଅଛି।
ସାଲୁକନା।
ଶାଳିକନା, ଶାଳିକନା କଣ?
ବେ ସାଲୁକନା।
ଓ ସାଲୁ ନା, ସାଲୁକନା ଯିବନି, ସେ ମନା କରୁଛନ୍ତି। ଆମର ଭଲ ଆଉଛି।
ଇଏ ସରା।
ସରା ଯିବନି, ସରା ଅଛି।
ଆଉ କ'ଣ ନେବୁ? ଇଏ ଗାୟତ୍ରୀ ସୂତା ନେବୁ କି?
ସୂତା ଆଉ ଗୋଟେ କିଛି ଲାଭ ନାହିଁ, ସେ ନନା ଆମର ଆଣିବେ, ସେ ଅଲଗା ଜିନିଷ ତାଙ୍କର ଆଣିବେ।
ଆରେ ହେଇ, ତୁ ତ କିଛି ନବୁନି, ଘଣ୍ଟେ ହେଲାଣି ମତେ ଖଟଉଛୁ।
ଯୋଉଟା ନବା ଜିନିଷ ତୁ ତ ରଖିନୁ ଗୋଟାଏ ବୋଲି।
ଆଉ କୋଉ ଜିନିଷଟା ନେବୁ କହୁନୁ?
ସବୁ ବର୍ଷ ତ ସେଇ ସାଲୁକନା ଧାନ ସେଇ ଗୋଟାଏ ଲିଷ୍ଟ। ଏଇଟା ଗୋଟେ ନୂଆ ତରିକା କ'ଣ ଦେଖା। ଆଉ ଛାଡ଼ ସେ କଥା ଛାଡ଼। ଗୋଟେ କାମ କର।
ହଁ।
ଗଣେଶ ମୂର୍ତ୍ତି ଆଗେ ଆମର ରେଡ଼ି ହେବା ଦରକାର। କାହିଁ କହିଲୁ? ଏ ଯୋଉ ପୂଜା କାହା ଲାଗି ହଉଛି? ଗଣେଶଙ୍କ ଲାଗି ଆମର ପର୍ବ, ବୁଝିପାରିଲୁ?
ହଁ।
ଆମର କଟକରୁ ଆସୁଛି ଗୋଟେ ମେଲୋଡି ଗ୍ରୁପ, ବାଲେଶ୍ୱରରୁ 2ଟା, ବିଭିନ୍ନ ଅଲଗା ବ୍ରହ୍ମପୁରରୁ ଗୋଟେ ଗ୍ରୁପ। 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଖାଲି ମେଲୋଡି ଗ୍ରୁପ, ଡ୍ୟାନ୍ସ ଧମାକା ହବା। ଗୋଟେ ମେଲୋଡି ଗ୍ରୁପ ହେଉଛି ଧମାକା ବୁମ୍ ବୁମ୍।
ଆରେ ବାବା ମୂଷା, 1.5 ଲକ୍ଷ ଟଙ୍କା ଦେଇକି ମେଲୋଡି ପାର୍ଟି ଆଣୁଛ, ଅଥଚ 150 ଟଙ୍କାରେ ତମେ ପୂଜା ସାମଗ୍ରୀ ଜିନିଷ ଦଉନ।
ଯେତିକି ଯିବା କଥା ଯିବା ନା, କ'ଣ ତୋ ହିସାବରେ ଆମେ ଚାଲିବୁ?
ଆଚ୍ଛା କହିଲୁ, ମୂର୍ତ୍ତି କେତେ ଟଙ୍କା ନେବୁ?
ତୁ କହୁନୁ କୋଉଟା ଭଲ ହବ।
ମୋର ତ 500 ଟଙ୍କାରୁ 6000 ପର୍ଯ୍ୟନ୍ତ ଅଛି।
ହଁ।
କୋଉଟା ନେବୁ କହ।
ତୁ କହୁନୁ କୋଉଟା ନେବି।
ଆଉ କୋଉଟା ତୁ ନେବୁ କହୁନୁ? ଆଉ ଇଏ 1.5 ଲକ୍ଷ ଟଙ୍କା ଦେଇକି ମେଲୋଡି ପାର୍ଟି ଆଣୁଛ ମାନେ ତମେ 6000 ଟଙ୍କା ନଉନୁ।
ଆଚ୍ଛା, ସେଇ ମୂର୍ତ୍ତି କେତେ?
ସିଏ 3000 ଟଙ୍କା।
ହେ, ସିଏ?
ସିଏ ହେଉଛି 2500।
ଏପଟ ଠାକୁର?
5000 ଉପରେ।
ଏଇଟା?
150।
150। ହେ, 150 ଟଙ୍କା ଗୋଟେ ଇଜ୍ଜତ ପକେଇବୁ ନା କ'ଣ? କ୍ଲବ। ଗୋଟେ କାମ କର, ସେ ମୂର୍ତ୍ତି?
1600।
1600? ମୁଁ ଦେଖୁଛି ତୋର ସବୁ 100, 1700, 1600, 3000, 4000। ଆଚ୍ଛା ଗୋଟେ କଥା କହିବି, ମୁଁ ନିଜେ ଚଏସ୍ କରୁଛି।
ହୁଁ।
କ୍ଲବଟା ନା ଇଜ୍ଜତ ପଳେଇବ, ମନ୍ତ୍ରୀ ଫନ୍ତ୍ରୀ କେତେ ଲୋକ ଆସିବେ।
ହଉ, ବା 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 ବା।
4000 ଆମର ଗ୍ୟାଦରିଂ।
ହୁଁ।
ଏଇଟା କେତେ?
16 ଟଙ୍କା।
ଏଇ ଗୋଟେ ପ୍ୟାକିଂ କରିଦେଲ ଧର।
ରେ ହେଇ, ତୁ 16 ଟଙ୍କାର ମୂର୍ତ୍ତି ନେବୁ, କହୁଛୁ 1.5 ଲକ୍ଷ ଟଙ୍କାର ପାର୍ଟି ଆଣିବୁ ବୋଲି।
ଆଉ ପାର୍ଟି ଆଣିବୁ, ଆମେ କ'ଣ ମୂର୍ତ୍ତିରେ ସବୁ ଖର୍ଚ୍ଚ କରିଦେବୁ ନା କ'ଣ? ପାଗଳ ନା କ'ଣ? ଯିଏ ସବୁ ପାଗଳ ସେଇଆ କରୁଛନ୍ତି। ଇରେ ଆମର ଯେତିକି ମିଟିଂ ହେଇଥିଲା, ଆମର ଯେଉଁ ଆଦାୟ ହେଉଛି, ଯିଏ ସବୁ ସୁରାଟ ମୁମ୍ବାଇ ବାହାରେ ଯିଏ ସବୁ ପିଲା ଅଛନ୍ତି, ସେ ସବୁ ପଇସା ପଠଉଛନ୍ତି। ତ ଆମେ ଯେଉଁ 10 ଜଣ ଅଛୁ, ଆମର ମୁଖ୍ୟ ହେଲା ପୂଜା ହେଉଛି ମାଧ୍ୟମ, ଆମର ଖାଇବା ଆଉ ପିଇବାଟା ହେଲା ମେଜର।
ବସଉଛି।